ଅନ୍ତଃରାଜ୍ୟ ଗଞ୍ଜେଇ ବେପାରୀ ଓ ପିକଅପ୍ ଭ୍ୟାନକୁ ଜବତ କଲା ଡୁଙ୍ଗୁରିପାଲି ପୋଲିସ। ସୁବର୍ଣ୍ଣପୁର ଜିଲ୍ଲାର ଡୁଙ୍ଗୁରିପାଲି ଥାନା ଅଞ୍ଚଳରେ ବିପୁଳ ପରିମାଣରେ ଗଞ୍ଜେଇ ଜବତ। ଗଞ୍ଜେଇ ଭର୍ତ୍ତି ଭ୍ୟାନଟି ବୌଦ୍ଧ ଜିଲ୍ଲାରୁ ଉତ୍ତରପ୍ରଦେଶ ରାଜ୍ୟକୁ ଚାଲାଣ ହେଉଥିବା ସୂଚନା ମିଳିଛି। ଡୁଙ୍ଗୁରିପାଲି ଥାନା ପୋଲିସ ପେଟ୍ରୋଲିଂ କରୁଥିବା ବେଳେ ଚେରୁପାଲି ଅଙ୍ଗନଦୀ ପୋଲ ନିକଟରୁ ଏକ ବୋଲେରୋ ଗାଡ଼ିକୁ 125 ପ୍ୟାକେଟ୍ 2 କ୍ୱିଣ୍ଟାଲ ଉର୍ଦ୍ଧ୍ୱ ଗଞ୍ଜେଇ ଜବତ କରିବା ସହ ଦୁଇ ଜଣଙ୍କୁ ଗିରଫ କରିଛି। କୌଣସି ସୂତ୍ରରୁ ଖବର ପାଇ UP 71 CT 2961 number pickup ଭ୍ୟାନ୍କୁ ଅଟକାଇ ଯାଞ୍ଚ କରିବାରୁ 125 ପ୍ୟାକେଟ୍ ଗଞ୍ଜେଇ ଥିବା ଡୁଙ୍ଗୁରିପାଲି ପୋଲିସ ସୂଚନା ପାଇଥିଲା। ଡୁଙ୍ଗୁରିପାଲି ମାଜିଷ୍ଟ୍ରେଟଙ୍କ ଉପସ୍ଥିତିରେ ଗଞ୍ଜେଇ ଓଜନ କଲା ପରେ ଅଭିଯୁକ୍ତଙ୍କୁ କୋର୍ଟ ଚାଲାଣ କରିଥିବା ପୋଲିସ ସୂତ୍ରରୁ ସୂଚନା ମିଳିଛି।